ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ମୁଁ welcome କରୁଛି ମୋ ଚ୍ୟାନେଲ୍ ଅଙ୍କିତା ରେସିପି ଆଣ୍ଡ ବ୍ଲଗ୍ସରେ। ତା ଆଗରୁ ମୁଁ ସମସ୍ତଙ୍କୁ ଗୁରୁବାର ମହାଲକ୍ଷ୍ମୀ ମାଣବସା ପୂଜା ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ମା ସମସ୍ତଙ୍କୁ ଆଶୀର୍ବାଦ କରିକି ରଖିଥାନ୍ତୁ। ଏମିତି ତ ଦେଖନ୍ତୁ, ମୁଁ ପ୍ରଥମେ ଉଠିକି ସକାଳୁ ମାଆଙ୍କୁ ବସେଇକି ମୁଁ ବାଳଭୋଗ ଅଲରେଡ଼ି ମୁଁ ସାରି ଦେଇଛି। ତ ଆପଣମାନେ କେମିତି କ'ଣ କରନ୍ତି ମୋତେ ନିହାତି ଜଣେଇବେ। ତାପରେ ମୁଁ ପ୍ରଥମେ କ'ଣ କଲି ନା, ମୁଁ ଚନ୍ଦ୍ରକାନ୍ତି ପାଇଁ ମୁଁ ପ୍ରଥମେ ଗୋଟେ ଗ୍ଲାସ୍, ଦେଖନ୍ତୁ, ଗୋଟେ ଗ୍ଲାସ୍ ମୁଗକୁ 1/4 ମୁଁ ଚାଉଳ ବତୁରେଇ ଦେଉଛି। ପାଖାପାଖି 3 ଘଣ୍ଟା ମୁଁ ଆକୁ ବତୁରେଇକି ଛାଡ଼ି ନେବି। ଛାଡ଼ି ସାରିଲା ପରେ ଆକୁ ଗ୍ରାଇଣ୍ଡର କରିକି ମୁଁ ଚନ୍ଦ୍ରକାନ୍ତି କରିବି। ମାନେ ପିଠା ପଣା ଯାହା ବି ହେବ ନା, ଆଗେ ତାକୁ ରେଡ଼ି କରିଦେଲେ ତାପରେ ଆମେ ତାକୁ ଭାତ ଡାଲି ଯାହା ବି କରନ୍ତି କିଛି ଆମକୁ ଜଣା ପଡ଼ିବନି। ତ ଦେଖନ୍ତୁ, ମୁଁ ଏଇଠି ତାପରେ ନଡ଼ିଆ କୋରିକି ତାକୁ ନଡ଼ିଆ ପୁର ରେଡ଼ି କରିଦେଉଥିଲି। ତାପରେ ଦେଖନ୍ତୁ, ଏଇଠି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ ଅଳ୍ପ ଗୁଜୁରାତି, ତାପରେ କାଜୁ, ତାପରେ ଗୋଲମରିଚ, ତେଜପତ୍ର ଦେଇକି ମୁଁ କରିବି ଏଇଟା ଅଟକାଳି। ତା ଏଇଠି ଦେଖନ୍ତୁ, ଆପଣମାନେ ନଡ଼ିଆ କାଟିକି ନେଉଥିବେ। ତ ଯେହେତୁ ମୁଁ ସ୍ପିଡ଼ରେ ଥିଲି, ଏକା ଘରେ ପୂଜା କରୁଛି, ତ ମୁଁ କୋରିକି ସବୁଗୁଡ଼ା ନଡ଼ିଆ ଏକାଥରକେ ନେଇଯାଇଥିଲି। ଦେଖନ୍ତୁ, ପାଣି ଫୁଟିଲା ପରେ ମୁଁ ଅଳ୍ପ ଗୁଡ଼ ଦେଇଦେଇଥିଲି। ଗୁଡ଼ ପାଣି ସାଙ୍ଗେ ମିଶାଇଲା ପରେ ମୁଁ ଦେଇଦେଇଥିଲି ବ୍ୟାଟରକୁ, ଚାଉଳକୁ ପାଣି କରିକି ଗ୍ରାଇଣ୍ଡର କରିକି ଅରୁଆ ଚାଉଳ ନେଇଥିଲି। ତାପରେ ଦେଖନ୍ତୁ, ଏଇଠି ମୁଁ କ୍ଷୀର ପୋଡ଼ ପିଠା ରେଡ଼ି କରିବି। ତ 3 ଗ୍ଲାସ୍ ମୁଁ କ୍ଷୀର ନେଇଛି। ସେଇ ଗ୍ଲାସ୍, ଛୋଟ ଗ୍ଲାସ୍ରେ ହିଁ ଗୋଟେ ଗ୍ଲାସ୍ ଚାଉଳକୁ ବତୁରେଇଥିଲି। ତା ପାଇଁ ଗୋଟେ ଗ୍ଲାସ୍ ଚାଉଳକୁ ମୁଁ 3 ଗ୍ଲାସ୍ କ୍ଷୀର ନେଇଛି। ତାପରେ ଦେଖନ୍ତୁ, ଅଳ୍ପ ଗୁଜୁରାତି, ତାପରେ ଗୋଲମରିଚ, ଗୁଆ ଘିଅ ଟିକେ, ଯେହେତୁ ବେଟର୍ ଆମ ଲାଗିବନି, ତାପରେ ଚିନି, ଅଳ୍ପ ଲୁଣ। ତ ଦେଖନ୍ତୁ, ବେଟର୍ ମୋର ବହୁତ ପତଳା ଥିଲା, ମାନେ କ୍ଷୀର ପୋଡ଼ ପିଠା ଟିକେ ପତଳା କରିକି ନେବେ। ତାପରେ ଦେଖନ୍ତୁ, କଣ୍ଟିନ୍ୟୁଅସଲି ମୁଁ ମିଡ଼ିୟମ୍ ଫ୍ଲେମ୍ରେ, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍, ମାନେ ଅଧିକା ମୋର ମୁଁ ଥିଲି ଲୋ ଫ୍ଲେମ୍ରେ ମୁଁ ରଖିଥିଲି। ଲୋ ଫ୍ଲେମ୍ରେ ରଖିକି ନା ମୁଁ କଣ୍ଟିନ୍ୟୁଅସଲି ତାକୁ ଗୋଳେଇଥିଲି। ତାର ସାନ୍ଦ୍ରତା, ତାର ଯେଉଁ ଗାଢ଼ତା କହୁଛନ୍ତି, ଦେଖନ୍ତୁ, ଆସ୍ତେ ଆସ୍ତେ ସିଏ ପୁରା ଗାଢ଼ତା ହେଇ ହେଇ ପଳେଇ ଆସିଲାଣି। ମାନେ ତା ବେଟର୍କୁ ଆମେ ତାର ଯେଉଁ କନସିଷ୍ଟେନ୍ସିଟାକୁ ବେଶୀ ମୋଟା କରିବାନି, ଏଇଟା କ୍ଷୀର ପୋଡ଼ ପିଠା, ଟିକିଏ ପତଳା କରିବା। ଦେଖନ୍ତୁ, ସେ ତଳ ଆଡ଼ୁ ଛାଡ଼ିଗଲାଣି। ତାପରେ ମୁଁ ତାକୁ ଓହ୍ଲେଇ ଦେଇକି ଗୋଟେ ପେନ୍ ନେଇଯାଇଥିଲି, କଦଳୀ ପତ୍ର ନେଇକି ଅଳ୍ପ ଗୁଆ ଘିଅ ଦେଇକି ତାକୁ ଗରମ କରିଦେଇଥିଲି। ତାପରେ ମୁଁ ସେ ବେଟର୍କୁ ଦେଇକି ପାଖାପାଖି ମୋର ଗୋଟେ ହାଫ୍ ଆନ୍ ଆୱାର ଲାଗିଯାଇଥିଲା ଗୋଟେ ସାଇଡ଼୍କୁ ପୁରା ଲୋ ଫ୍ଲେମ୍ରେ ପୋଡ଼ିବା ପାଇଁ ପିଠାଟାକୁ। ତାପରେ ଗୋଟେ ସାଇଡ଼୍ ପୋଡ଼ିଲା ପରେ ମୁଁ ନେକ୍ସଟ ସାଇଡ଼୍ଟାକୁ ଓଲଟେଇକି ତାକୁ ଆଉଥରେ ପୁଣି ଥଣ୍ଡା କରିକି ପୁଣି ଓଲଟେଇଥିଲି। ମାନେ ଏ ପିଠା ରେଡ଼ି କରିବା ପାଇଁ ପାଖାପାଖି ମୋତେ ଗୋଟେ ଘଣ୍ଟା ଟାଇମ୍ ମାନେ ନେଇଥିଲା, ଇଏ ଟେକଅପ୍ ପାଇଁ ନେଇଯାଇଥିଲା ମୋର। ତ ଏଇଟା ସେମିତି କିଛି ନାହିଁ, ମୁଁ ଦେଖେଇବା ରିଜନ୍ କି ଆପଣମାନେ ଗୋଟେ ହେଭ୍ ସମ୍ ଟେକ୍ ଆଇଡ଼ିଆ, ମାନେ କେମିତି କ'ଣ ଆପଣମାନେ ପ୍ରିପେୟାର କରୁଛନ୍ତି, କ'ଣ କରୁଛନ୍ତି। ମୁଁ ଏମିତି ୱେରେ କରିଥିଲି, ତ ମୁଁ ସେଇଟା ଦେଖାଉଛି। ମାନେ ବେଳେବେଳେ ଆମେ ଝଟପଟରେ କରିପାରନ୍ତିନି, କେଉଁଟା କରିବା କ'ଣ କରିବା, ହଡ଼ବଡ଼ିରେ ଆମେ କିଛି ଜାଣିପାରନ୍ତିନି। ତ ମୁଁ ପ୍ରଥମେ ସବୁଗୁଡ଼ା ଜନ୍ତୁଣି ପିଠାର ପ୍ରସ୍ତୁତ କରିଦେଇଥିଲି, ପିଠାପଣା ଫାଷ୍ଟ ସାରି ଦେଇଥିଲି। ତାପରେ ତା ମଝିରେ ମଝିରେ ଗେପ୍ରେ ଟିକେ ଟିକେ ମୁଁ ଡାଲି ହଉ, ଆମ୍ବିଳା ହଉ, ଶାଗ ହଉ, ମୁଁ ଏମିତି ବସେଇ ବସେଇ ସବୁ ପାଇଁ ପିଠା ପାଇଁ ରେଡ଼ି କରିଦେଇଥିଲି। ତାପରେ ଦେଖନ୍ତୁ, ଏଇଠି ମୁଁ ଚାଉଳ ମଣ୍ଡା ପାଇଁ ରେଡ଼ି କରୁଥିଲି। ମାନେ ତା ବେଟରକୁ ଦେଇକି, ଚାଉଳକୁ ଦେଇକି, ସୁଜିରେ ବି ମଣ୍ଡା କରନ୍ତି। ଯେହେତୁ ମାଆଙ୍କର ସବୁଠୁ ପ୍ରିୟ ଭୋଗ ହେଉଛି ମାନେ ଚାଉଳ ମଣ୍ଡା, ସେ ଭିତରେ ପୁର ଦିଆ ଚାଉଳ ମଣ୍ଡା, ତ ମୁଁ ସେଇଟାକୁ ପ୍ରସ୍ତୁତ କରୁନଥିଲି। ଆଉ ଜାଣିଛନ୍ତି, ମୁଁ ଆଜି ଯଦି ମୋ ଶାଶୁ ମା' ଥାନ୍ତେ, ତାହେଲେ ସିଏ ବହୁତ ଖୁସି ହେଇଥାନ୍ତେ। ମୁଁ ତାଙ୍କୁ ଆଜି ବହୁତ ମିସ୍ କରୁଛି। ମାନେ ମୁଁ ନିଜେ ବି ଭାବିନଥିଲି ମୁଁ ଏତେ ବଢ଼ିଆ ସେ ବଢ଼ିଆ ୱେରେ ମୁଁ ସବୁ ଆଜି ରେଡ଼ି କରିପାରିବି ଏମିତି ପୂଜା ପାଇଁ। ମାନେ ସିଏ ଯେତିକି ଦିନ ମୋ ପାଇଁ ଥିଲେ, ମାନେ 2 ବର୍ଷ ପୂଜା ଟାଇମ୍ରେ ଥିଲେ, ତ ସିଏ ମୁଁ କିଛି ବି କରିପାରୁନଥିଲି। ସିଏ ମାନେ ମୋତେ ଆଜି ବହୁତ ଖୁସି ଲାଗୁଥିଲା ଆଉ ସତରେ କାନ୍ଦ ବି ଲାଗୁଛି, ଯେହେତୁ ମୁଁ ତାଙ୍କୁ ଆଜି ବହୁତ ମିସ୍ କରୁଛି। ସିଏ ଆଜି ମୋ ପାଖରେ ନାହାନ୍ତି, ମୁଁ ବହୁତ ଏକା ବି ଫିଲ୍ କରୁଛି। ତାପରେ ଦେଖନ୍ତୁ, ମୁଁ ସୁଜିରେ 5 ପ୍ରକାର ପିଠା ପ୍ରସ୍ତୁତ କରିଦେଇଥିଲି। ତାପରେ ଏଇଠି ମୁଁ ଚାଉଳ ମଣ୍ଡାକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ଯେହେତୁ ମାମି ଆମର 10 ପ୍ରକାର ପିଠା ଲଗାନ୍ତି ଭୋଗରେ, ତ ମୁଁ ବି ସେଇଟା ୱେକୁ ଫଲୋ କରୁଛି ତାଙ୍କର। ଦେଖିବା କେମିତି କ'ଣ କରିପାରୁଛି ମୁଁ। ତାପରେ ଦେଖନ୍ତୁ, ଏଇଠି ମୁଁ ମୁଗକୁ ବାଟି ଗ୍ରାଇଣ୍ଡର କରିଦେଇଥିଲି। ଗ୍ରାଇଣ୍ଡର କରିକି ନା ମୁଁ ଦେଢ଼ ଗ୍ଲାସ୍ ପାଣି ଦେଇଥିଲି, ସେଇ ଗ୍ଲାସ୍ରେ ହିଁ ମୁଁ ଦେଖେଇଥିଲି, ଯେଉଁ ଗ୍ଲାସ୍ରେ ବତୁରେଇଥିଲି ସେଇ ଗ୍ଲାସ୍ରେ ଦେଢ଼ ଗ୍ଲାସ୍ ପାଣି ଦେଲି। ପାଣି ଦେଇକି ଅଳ୍ପ ପାନମହୁରି ଫ୍ଲେଭର୍ ପାଇଁ, ତାପରେ ଗୁଜୁରାତି ଗୁଣ୍ଡ, ଗୋଲମରିଚ, ଟିକେ ଲୁଣ, ଟିକେ ଟେଷ୍ଟ ଅନୁସାରେ, ତାପରେ ଚିନି ଦେଇକି ପାଣି ଫୁଟିଲା ପରେ ମୁଁ ସେ ଅଳ୍ପ ଅଳ୍ପ ବ୍ୟାଟର୍ ଦେଇକି ତାକୁ, ଏଇଟା ବି ସେମିତି ଲୋ ଫ୍ଲେମ୍ରେ, ଆମେ ଯେକୌଣସି ବି ଜନ୍ତୁଣି କରିବା ପୁରା ଲୋ ଫ୍ଲେମ୍ରେ କରିବା। ଦେଖନ୍ତୁ, ମୁଁ ବିଲକୁଲ ତାକୁ ଛାଡ଼ି ନଥିଲି, କଣ୍ଟିନ୍ୟୁଅସଲି କରିକି ତାକୁ ଗୋଳଉଥିଲି। ଗୋଳେଇ ଗୋଳେଇ ଦେଖନ୍ତୁ, ତା ବେଟର୍ ବହୁତ ଟିକେ ପତଲା, ମାନେ ଟିକେ ଜଷ୍ଟ ସିଏ ପତଲା ରହିବାଟା ହିଁ ଠିକ୍। ଯଦି ବେଶୀ ଆମେ ତାକୁ ଶୁଖେଇଦେବା ତ ସିଏ ଟେଷ୍ଟ ଆସିବନି, ସେ ଚନ୍ଦ୍ରକାନ୍ତି ବି ଭଲ ଲାଗିବନି ଖାଇବା, ଟିକେ ହାର୍ଡ଼ ହାର୍ଡ଼ ଲାଗିବ। ସଫ୍ଟ ପୁରା ମାର୍କେଟରେ ମିଳିଥାଏ ନା, ତ ସେମିତି। ଆଉ ଆ ବଟାଟାକୁ ଆପଣ ଯେଉଁ ଆ ବେଟରଟାକୁ ଯେଉଁ ପ୍ରସ୍ତୁତ କରୁଛନ୍ତି, ଟିକିଏ ଚାଉଳ ଯେହେତୁ ଆମେ ମିଶାଇଲେ ବହୁତ ଗୋଟେ ମାନେ ଗୋଟେ ବଣ୍ଡିଙ୍ଗ ଟାଇପ୍ର ରହେ, ତ ଚାଉଳ ଆମେ ନିହାତି ଦେବା ଏଥିରେ, 1/4 ଚାଉଳ ଦେବା ଆଉ ଟିକେ ଦରଗଡ଼ା ତାକୁ ଗ୍ରାଇଣ୍ଡର କରିଥିବା। ତ ଦେଖନ୍ତୁ, ଅଳ୍ପ ଗୁଆ ଘିଅ ଦେଇକି ମୁଁ ଏଇଠି ବେଟରକୁ ପୁରା ଥଣ୍ଡା କରିବା ପାଇଁ ଗୋଟେ ପାଖାପାଖି 10 ମିନିଟ୍ ଛାଡ଼ିଦେବି। ଛାଡ଼ିଦେଲା ପରେ ମୋର ପିଠା ଥଣ୍ଡା ହେଇଯିବ। ଥଣ୍ଡା ହେଲା ପରେ ଆମେ ଆଗେ କାଟିକି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ସବୁ ଗୁଡ଼ାକୁ ଛାଣିଦେବି। ଦେଖ, ମୋ ପିଠା ବହୁତ ଅଟୋମେଟିକ୍ ସେ ବାହାରି ଯାଉଛି। ତ ବୋଧେ ମୁଁ ଭାବୁଛି ଆଜି ମାଆଙ୍କର ଆଶୀର୍ବାଦ ଅଛି, ମୋର ବହୁତ ବଢ଼ିଆ ସେ ସବୁ କାମ ଚାଲିଛି। ତାପରେ ଦେଖନ୍ତୁ, ମୁଁ ଏଇଟାକୁ ସ୍କୋୟାର ସାଇଜ୍ରେ କାଟିଛି, ଆପଣମାନେ ଚାହିଁଲେ ଆଉ କେମିତି ବି କାଟିପାରିବେ। ତ ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ମୁଁ ସବୁ ଗୁଡ଼ାକୁ ଛାଣି ନେଉଛି। ଆଉ ଦେଖନ୍ତୁ ଭଲସେ। ତାପରେ ଦେଖନ୍ତୁ, ଏଇଠି ପୋଡ଼ ପିଠା ମୋର ଅଲରେଡ଼ି ପୁରା ଥଣ୍ଡା ହେଇଯାଇଥିଲା। ତାପରେ ମୁଁ ଚକୁଳି, ପୁଳି, ଯେମିତି ଯାହା କିଛି କରିବା କଥା ମୁଁ 10 ପ୍ରକାର ପିଠା କରିନେଇଥିଲି। ଆଉ ଏସବୁ ହେଉଛି ମାଆଙ୍କର ଆଶୀର୍ବାଦ, ତା ଛଡ଼ା ମୋ ଶାଶୁଙ୍କ ଆଉ ଶ୍ୱଶୁରଙ୍କର ବି ଆଶୀର୍ବାଦ ଏଥିରେ ଅଛି। ନହେଲେ ମୁଁ ପୁରା ମୂର୍ଖ, ପୂଜା କାମରେ ପୁରା ଜିରୋ। ହେଲେ ବି ମୁଁ ଆଜି ବହୁତ ବଢ଼ିଆ ସେ ମୁଁ କରିଛି। ତ ଦେଖନ୍ତୁ, ମୋର ଶଙ୍କୁଡ଼ି ଭୋଗ ପୁରା ମୁଁ ପ୍ରସ୍ତୁତ କରିନେଇଛି। ଭାତ, ଡାଲି, ଆମ୍ବିଳ ତରକାରୀ, ତାପରେ ଶାଗ ଭଜା, ତାପରେ ଭଜା, ଘାଣ୍ଟ, ତାପରେ ଯାହା ଯେମିତି ପିଠାପଣା ସବୁ 10 ପ୍ରକାର କରିନେଇଛି। ତାପରେ ମୁଁ ଠିକ୍ 12ଟା ପୂର୍ବରୁ ହିଁ ମୁଁ ପୂଜା ପାଇଁ ଭୋଗ ପାଇଁ ପ୍ରସ୍ତୁତ କରିନେଇଥିଲି। ତ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।